ଜାତୀୟ ଶିକ୍ଷାନୀତି ସମ୍ପର୍କିତ ଆଲୋଚନା ଚକ୍ର। ଦେଶର ପ୍ରଚଳିତ ହେବାକୁ ରହିଥିବା ଜାତୀୟ ଶିକ୍ଷାନୀତି 2020 ସମ୍ପର୍କିତ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଦର ମହକୁମା ଛତ୍ରପୁର ସ୍ଥିତ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବିଷୟରେ ବିସ୍ତୃତ ଭାବରେ କୁହାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ତାରାପ୍ରସାଦ ଦାସ, ମୁଖ୍ୟବକ୍ତା ଭାବରେ ଡିଆଇଇଟି ଖଲିକୋଟ ଅଧ୍ୟାପକ ଡକ୍ଟର ଜୟନ୍ତୀ ବେହେରା, ସମ୍ଭାଗ ସଂଯୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଇଟିଭି ଭାରତର ସମ୍ବାଦଦାତା ସମୀର କୁମାର ଆଚାର୍ଯ୍ୟ, ୟୁରୋ କିଡ୍ସ ଅଧ୍ୟକ୍ଷା ଡକ୍ଟର ସସ୍ମିତା ମହାପାତ୍ର, ଡିଏଭି ସ୍କୁଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ସୁବଳୟା କଲେଜ ଅଧ୍ୟାପକ ଡକ୍ଟର ଅନିତା ମିଶ୍ର, ହିଲଟପ୍ କଲେଜ ମୋହନା ଅଧ୍ୟାପକ ଅନ୍ତର୍ଜାମୀ ଗୌଡ଼, ସାହିତ୍ୟିକ ଭି ରାଜେନ୍ଦ୍ର ରାଜୁ ପ୍ରମୁଖ ଉପସ୍ଥିତ ରହି ଦେଶରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ରହିଥିବା ଜାତୀୟ ଶିକ୍ଷାନୀତି ଏବଂ ଏଥିରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା କିପରି ହେବାର ଆବଶ୍ୟକତା ରହିଛି, ସେ ନେଇ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଭାପତି ଉପେନ୍ଦ୍ର ମହାନ୍ତି ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସମ୍ପାଦକ ପଦ୍ମଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଗୀତା ପାଢ଼ୀ, ସମ୍ଭାଗ ଶିଶୁ ବାଟିକା ସଂଯୋଜକ ଅରୁଣ କୁମାର ବାଗ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଶତପଥୀ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଳା ବିଶ୍ୱାସ ରାୟ, ସୁମିତା ଦାସ, ଅଧ୍ୟାପିକା କିରଣବାଳା ରଥ, ସଦସ୍ୟା ସୁନିତା ସେଠୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ।
ପରିବର୍ତ୍ତନ ଆବଶ୍ୟକତା ଅଛି। ଆମେ ଯଦି କହିବା ଶିଶୁକୁ କେମିତି ପଢେଇବା, କିଛି କହିବା କେମିତି ତା ଯତ୍ନ ନେବା, କ'ଣ କରିବା, ଏହା ମୁଁ ଯଦି ଏଇଠି କହିବି, ଶିକ୍ଷା ବିକାଶ ସମିତିର ଯଦି ଗୁରୁଜୀ ଗୁରୁମାଙ୍କୁ କହିବି, ଏହା ମୁଁ କିଛି ଆମେ କମିଯିବ। ଯେହେତୁ ଏମାନେ ବର୍ଷ ବର୍ଷ ଧରିକିରି ଏଇ ଢାଞ୍ଚାରେ ବା ଏଇ ଯୋଉ କାର୍ଯ୍ୟରେ ଏମାନେ ରହି ଆସିଛନ୍ତି। ବର୍ତ୍ତମାନ କଥା ହଉଛି, ଏଇ ଜାତୀୟ ଶିକ୍ଷାନୀତି କ'ଣ ପାଇଁ ଆବଶ୍ୟକତା ଅଛି, ତାର ମଧ୍ୟ ବି ଜାଣିବା ଦରକାର ଆମେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।